ମୁଁ ତାଙ୍କୁ ବିନମ୍ରତା ସହକାରେ ଅନୁରୋଧ କରିବାକୁ ଚାହେଁ, ସିଏ ପ୍ରଥମେ କ୍ଷମା ମାଗନ୍ତୁ। ତାର କାରଣ ହେଉଛି, ଏତେ ସିନିୟର ଲିଡର ଏବଂ ଜଣେ ଆଇନଜ୍ଞ ହିସାବରେ ମୋତେ ଲାଗିଲା ନଭେଲ ଲେଖୁଛନ୍ତି। କାହିଁକି ନା ନଈ ନ ଦେଖୁଣୁ ଲଙ୍ଗଳା ଭଳି ଯେତେବେଳେ ଇନଭେଷ୍ଟିଗେସନ ଚାଲିଛି ଏବଂ ସମ୍ପୂର୍ଣ୍ଣ ତଥ୍ୟ ସାଥିରେ ସେମାନେ ତାଙ୍କର ଉକ୍ତି ରଖିନାହାନ୍ତି, ତା ପୂର୍ବରୁ ଆକଳନ କରିବା, ବିବୃତି ଦେବା ଏବଂ ଗୋଟେ ନଭେଲ ଲେଖିଲା ଭଳି ଷ୍ଟୋରି କହିବା, ଏହା ସମୀଚୀନ ନୁହେଁ। ହେଲା ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପ୍ରିଭିଲେଜ ନୋଟିସ୍ ଆଣିଛନ୍ତି, କ୍ଷମା ପ୍ରାର୍ଥନା କଥା କହୁଛନ୍ତି, ମୁଁ ତାଙ୍କୁ ବିନମ୍ରତା ସହକାରେ ଅନୁରୋଧ କରିବାକୁ ଚାହେଁ, ସିଏ ପ୍ରଥମେ କ୍ଷମା ମାଗନ୍ତୁ। ତାର କାରଣ ହେଉଛି ଯେ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସ୍ ଗୋଟେ ଅର୍ଡର କରିଛନ୍ତି, ସେ ଅର୍ଡରକୁ ଡିସରେସ୍ପେକ୍ଟ କରିବା ବା ଅସମ୍ମାନ କରିବା କେତେ ଦୂର ଯୁକ୍ତିଯୁକ୍ତ, ସମୀଚୀନ, ତାହା ସେ ବିଚାର କରିବା ଉଚିତ। ଏବଂ ଯେହେତୁ Honourable Chief Justice of the High Court ଗୋଟେ ଅର୍ଡର କରିଛନ୍ତି, ତାକୁ ସେ ଅସମ୍ମାନିତ କରୁଛନ୍ତି, ସେଇଥିପାଇଁ ସେ ଗୃହକୁ ଏବଂ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକି ନା ଏ ଯେଉଁ ଅର୍ଡର ହେଇଛି, ଏ ଓଡ଼ିଶା ହାଇକୋର୍ଟଙ୍କର ଅର୍ଡର। ତେଣୁ ଓଡ଼ିଶା ହାଇକୋର୍ଟ ଯେଉଁ ଅର୍ଡର କରିଛନ୍ତି, ସେଥିରେ ସେ ଲେଖିଛନ୍ତି, "In inviting a reference on the subject cited above, I am directed to intimate that Honorable the Chief Justice, High Court of Orissa, have been pleased to nominate Mr. Justice J.P. Das, former judge of the court, to monitor the investigation of the above referred case." ତେଣୁକରି ଅନରେବୁଲ ଚିଫ୍ ଜଷ୍ଟିସ୍ ଯେଉଁ ଅର୍ଡର କରିଛନ୍ତି, ମୁଁ ଜଣେ ଲ ନୋଇଂ ପର୍ସନ ହିସାବରେ ତାକୁ ମାନିବା ଆମର କର୍ତ୍ତବ୍ୟ। କିନ୍ତୁ ତାକୁ ବିଭ୍ରାନ୍ତିକର ଭାବରେ ଉପସ୍ଥାପିତ କରି ଯେଉଁ କଥା କହୁଛନ୍ତି, ସେଇଟା ଶୋଭା ପାଉନି। ଏବଂ ଯେତେ ସବୁ ଷ୍ଟୋରି କୁହାଯାଉଛି, ସତେ ଯେମିତି ଗୋଟେ ନଭେଲ ରାଇଟିଂ କଲା ଭଳି ଲାଗୁଛି। ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା ରଖନ୍ତୁ। କାହିଁକି ନା ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଯାହା ତଥ୍ୟ, ଯାହା ସତ୍ୟ, ତାହା ପଦାକୁ ଆସେ ଏବଂ କୌଣସି ଦୋଷୀକୁ ଛାଡ଼ିଦେବାର ନଜିର ନାହିଁ କି ଭବିଷ୍ୟତ ରହିବ ନାହିଁ। ତେଣୁକରି ମୋର ଅନୁରୋଧ ରହିବ, ସେ ପ୍ରଥମେ କ୍ଷମା ପ୍ରାର୍ଥନା କରନ୍ତୁ। କଥା ହେଉଛି, ଆପଣଙ୍କୁ ମୁଁ କହି ରଖେ, ଅଲରେଡି ଏଇଟା ଜଣା ଅଛି, ଏ କଥା ସମସ୍ତଙ୍କୁ ଜଣା ଅଛି। ଏଇଟା ଅନରେବୁଲ ଚିଫ୍ ଜଷ୍ଟିସ୍ ଅର୍ଡର କରିଛନ୍ତି। ହାଇକୋର୍ଟଙ୍କର ଚିଫ୍ ଜଷ୍ଟିସ୍ କ'ଣ ଅର୍ଡର କରିବେ, ସେଟା ତ ରାଜ୍ୟ ସରକାର କହିବେନି। ରାଜ୍ୟ ସରକାର ରିକ୍ୱେଷ୍ଟ ପଠେଇବେ ଏବଂ ତାକୁ ସେ ଅର୍ଡର କରିବେ। ତାକୁ ନେଇକି ବିଭ୍ରାନ୍ତିକର ତଥ୍ୟ ରଖିବା, ଏହା ଆଦୌ ସମୀଚୀନ ନୁହେଁ। ମୋର ଗୋଟିଏ ଖାଲି ଯୁକ୍ତି ଉପସ୍ଥାପନ କରିବାକୁ ଚାହେଁ। ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରାଯିବାକୁ କେହି ବିରୋଧ କରୁନାହାନ୍ତି। ଗଣତାନ୍ତ୍ରିକ ଅଧିକାର ଅଛି, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିବ। କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନ ଗୋଟେ ହିଂସାର ରୂପ ନେବ, ଏ କଥା କୌଣସି ଏକ ସଭ୍ୟ ଜଗତରେ ଗୋଟେ ସଭ୍ୟ ଦଳ ପାଇଁ ସ୍ପୃହଣୀୟ ନୁହେଁ। ଆମେ ଆନ୍ଦୋଳନ କରିବାକୁ ଗଲାବେଳେ ଆମେ ପୋଷ୍ଟର, ବ୍ୟାନର ନେଇକି ଯିବୁ, ପ୍ଲାକାର୍ଡ ନେଇକି ଯିବୁ। ଆମେ ହାତରେ ପଥର, ଇଟା, ଭିତରେ ଛୁରୀ, କାଚ ବୋଟଲ, ସେଥିରେ ବୋମା ଥାଇପାରେ। ଆମେ ତାକୁ ନେଇକି ଆମେ ବ୍ୟାରିକେଡ ଭାଙ୍ଗିବୁ, ଉନ୍ମାଦ ହବୁ, ଉନ୍ମତ୍ତ ଅବସ୍ଥାରେ ଆକ୍ରମଣ କରିବୁ ଏବଂ ଆକ୍ରମଣ କରିକି ଯେତେବେଳେ ଧୈର୍ଯ୍ୟର ସହକାରେ ତାଙ୍କୁ ଅଟକେଇ ଦିଆଯିବ, ତାକୁ ସେ କହିବେ ଏ ହେଉଛି ଅଗଣତାନ୍ତ୍ରିକ କଥା। ଗଣତନ୍ତ୍ର ସୁସ୍ଥ ରଖନ୍ତୁ ଏବଂ ଏଇ ଯୁବପିଢ଼ିକୁ ପଥଭ୍ରଷ୍ଟ ନ କରନ୍ତୁ। ମୋର ଗୋଟେ ଅନୁରୋଧ ରହିବ, ଆମେ ନୂଆ ଯୁବକମାନଙ୍କୁ କହିବା ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିରେ ରାଜନୀତି କରାଯାଏ। ତାଙ୍କୁ ହିଂସା କରିବା ପାଇଁ ଉସ୍କେଇବା, ପ୍ରବର୍ତ୍ତେଇବା ଏବଂ ଗୋଟେ ଅଭାବନୀୟ ଘଟଣା ଘଟେଇ ସେଥିରୁ ରାଜନୈତିକ ଫାଇଦା ନେବା, ଏଭଳି କାର୍ଯ୍ୟ ନ କରନ୍ତୁ। ଏହା ମୋର ସେମାନଙ୍କୁ ଆହ୍ୱାନ ରହିବ। ଯଦି ଜଣେ ରାଜନୈତିକ ବ୍ୟକ୍ତି ବା ରାଜନୀତି କରୁଥିବା ବ୍ୟକ୍ତିମାନେ ହାତରେ ମାରଣାସ୍ତ୍ର ଧରି ଯିବେ ଏବଂ ଆଘାତ କରିବେ, ସିଏ କ'ଣ ଦୋଷୀ ସାବ୍ୟସ୍ତ ହେବେ ନାହିଁ? ନା ରାଜନୈତିକ ବ୍ୟକ୍ତି ବୋଲେ ଆକ୍ରମଣକୁ ମଧ୍ୟ ମାଫ କରିଦିଆଯିବ?